ଭଞ୍ଜନଗର ଉତ୍ତର ଘୁମସୁରା ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ବନାଞ୍ଚଳ ଡହ ବିଟ୍ ଅଧୀନ ତିଲିକା ଗ୍ରାମ ନିକଟ ଜଙ୍ଗଲରୁ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ମାଇ ହାତୀଟିର ବୟସ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀର ମୃତଦେହରେ କ୍ଷତଚିହ୍ନ ଥିବାରୁ ଦୁଇ ହାତୀ ମଧ୍ୟରେ ଲଢ଼େଇ ହୋଇ ମାଇ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ କିଛିଦିନ ହେବ ଉକ୍ତ ଅଞ୍ଚଳରେ 22 ଟିକିଆ ହାତୀପଲ ବିଚରଣ କରୁଥିବା ବେଳେ ଆଜି ସକାଳୁ ହାତୀର ମୃତଦେହକୁ ଠାବ ହୋଇଛି। ଭୁବନେଶ୍ୱରରୁ ଡାକ୍ତରୀ ଟିମ୍ ଆସିବା ପରେ ହାତୀଟିର ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ହଁ, ଆଜି ଆମେ ଡିଟେକ୍ଟ କରୁଛୁ ତିଲିକି ରିଜର୍ଭ ଫରେଷ୍ଟରେ ଗୋଟେ ହାତୀର ମୃତଦେହ ଡିଟେକ୍ଟ ହେଇଛି ଆଉ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆଉ ପୋଷ୍ଟମର୍ଟମ୍ ପରେ ତାର ଜଣାପଡ଼ିବ ରିଏଲ୍ କଜ୍ ଅଫ୍ ଡେଥ୍।
Sir, ହାତୀଟିର କେବେ ମୃତ୍ୟୁ ହୋଇଛି ଆଉ କେମିତି ମୃତ୍ୟୁ ହୋଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ହାତୀ ତ ଗୋଟେ ଦିନ 24 ଘଣ୍ଟା ପରେ ହେବ ହାତୀ ଡେଥ୍ ହେଇଛି। ତେଣୁ ଆମେ ପାରିପାର୍ଶ୍ୱିକ ଅନୁସନ୍ଧାନ ଚଲେଇଛୁ କେମିତି କ'ଣ ଡେଥ୍ ହେଇଥିବ।
ସାର୍, କୋଉଠି କୋଉ ଟିମ୍ ଆସିଛନ୍ତି, କେମିତି ଶବ ବ୍ୟବଚ୍ଛେଦ କେତେବେଳେ ଷ୍ଟାର୍ଟ ହେବ?
ନାଇଁ, ପୋଷ୍ଟମର୍ଟମ୍ ଆଉ ଟିକେ ପରେ ଷ୍ଟାର୍ଟ ହେବ। ତେଣୁ ଭିଏସ୍କୁ ଡକା ହେଇଛି, ତାପରେ ପୋଷ୍ଟମର୍ଟମ୍ ଷ୍ଟାର୍ଟ ହେବ।
ବନ କର୍ମଚାରୀମାନେ କେମିତି ଜାଣିବାକୁ ପାଇଲେ ଜଙ୍ଗଲ ଭିତରେ ହାତୀର ମୃତଦେହ?
ନାଇଁ, ଏଠି ଏଲିଫେଣ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଆଉ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସବୁ ଅଛନ୍ତି। ତେଣୁ ଏଠି ସେମାନେ ପେଟ୍ରୋଲିଂ କରିବା ସମୟରେ ଡିଟେକ୍ଟ କଲେ ହାତୀର ମୃତଦେହ।
ଆଜ୍ଞା, ପରିଚୟ।
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା।
ଆଜ୍ଞା, କ'ଣ କହିବେ, ବାରମ୍ବାର ଉତ୍ତର ଭୁବନେଶ୍ୱର ବନଖଣ୍ଡରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି।
ବହୁତ ଦୁଃଖ ଲାଗୁଛି। ପରିବେଶବିତ୍, ବନ ପଶୁପକ୍ଷୀକୁ ଭଲ ପାଉଥିବା ଲୋକମାନେ ଏବଂ ମୋତେ ମଧ୍ୟ ବହୁତ ଦୁଃଖ ଲାଗୁଛି, କାରଣ ଏ ବର୍ଷରେ ଚାରିଟି ହାତୀ ଆମର ଉତ୍ତର ଘୁମୁସର ବନଖଣ୍ଡରେ ମୃତ୍ୟୁବରଣ କଲେଣି। ଆମେ ସଦାବେଳେ କହୁ ଯେ ବନ ପଶୁପକ୍ଷୀ ଆମ ସମ୍ପଦ, ତାଙ୍କରି ବିନାଶେ ନିଶ୍ଚୟ ବିପଦ। ଏତେ ହାତୀ ମୃତ୍ୟୁରେ ଭାବୁଛୁ ଆମେ, ଆମ ପାଇଁ ବିପଦ ମଧ୍ୟ ଘନେଇ ଆସୁଛି ଯେଉଁ ବନ୍ୟ ପଶୁପକ୍ଷୀମାନଙ୍କ ପାଇଁ। ଆମର ଉତ୍ତର ଘୁମୁସର, ଦକ୍ଷିଣ ଘୁମୁସର ବନଖଣ୍ଡ ହାତୀ, କୃଷ୍ଣସାର ମୃଗ ଇତ୍ୟାଦିମାନଙ୍କ ପାଇଁ ସର୍ବଠାରେ ପରିଚିତ ଏବଂ ମୟୂର ପାଇଁ ଯେମିତି ଅଲିଭ୍ ରିଡ଼ଲେ କଇଁଚ ପାଇଁ ମଧ୍ୟ ପରିଚିତ। କିନ୍ତୁ ହାତୀର ସ୍ଥିତି ଏତେ ଖରାପ ରହିଛି, କିଛି ଶିକାରୀ, କିଛି ହୁକିଂ ଦ୍ୱାରା ହାତୀ ମରିଥିଲା ବେଳେ ଆହୁରି କେତେ ଯେଉଁ ହେଇଛି, ଆମର ପୋଷ୍ଟମର୍ଟମ ରିପୋର୍ଟ ଲୋକ ସମ୍ମୁଖରେ ମଧ୍ୟ ପ୍ରକାଶ କରିବାର ଆବଶ୍ୟକତା ରହିଛି, ଯେହେତୁ ଆମେ ଜାଣିପାରିବା ଯେ ପ୍ରକୃତରେ ହାତୀର ମୃତ୍ୟୁର କାରଣ କ'ଣ।
ଆଜି କେଉଁଠି ହାତୀର ମୃତଦେହ ଠାବ ହୋଇଛି, ଗଳିତ ଶବ ବୋଲି କୁହାଯାଉଛି, କ'ଣ ଏକ?
ଆମେ ଗତ 2 ଦିନ ତଳେ ଗୋଟିଏ ହାତୀର ମୃତ୍ୟୁକୁ ଆମେ ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା କରିଥିଲେ, ଆସିକି ପହଞ୍ଚିଥିଲେ, ଯାହାକୁ ଆମେ ଭାବୁଛୁ ଯେ କ'ଣ ହେଇଛି, କିଛି ସେ ବ୍ୟବସ୍ଥା ହେଇପାରୁନି। କିନ୍ତୁ ପୋଷ୍ଟମର୍ଟମ ପରେ ସମସ୍ତେ ଭାବୁଥିଲେ କିଛି ଗନ୍ଧ, ପୋଚ ଗନ୍ଧ ଆସୁଥିଲା ତା'ର ପେଟ ଅପରେସନ୍ କଲା ପରେ। ଏପରି ଦେଖୁଛୁ ଦୁଇଟା ହାତୀର, ଏ ହାତୀର ମଧ୍ୟ ମୃତ୍ୟୁ ହେଇଛି। ଆମେ କାରଣ ଖୋଜିବାକୁ ପଡ଼ିବ ଏବଂ ତା'ର ନିରାକରଣ କଲେ ହିଁ ହାତୀ ମୃତ୍ୟୁକୁ ଆମେ ରୋକିପାରିବା।
ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ତଥାପି ବନ ବିଭାଗ ଫେଲ୍।
ସଚେତନତା କାର୍ଯ୍ୟକ୍ରମ ହୁଏତ ବିଳମ୍ବରେ ହେଲେ ମଧ୍ୟ ଆମର ବର୍ତ୍ତମାନ ସୁଦ୍ଧା ସଚେତନତା କାର୍ଯ୍ୟ ପ୍ରତିପକ୍ଷରେ ଚାଲିଛି। ଏବେ ଜଙ୍ଗଲ, ସାରା ଜଙ୍ଗଲ ନିଆଁ ଲାଗିଛି। ନିଆଁ ଲାଗିବା ପାଇଁ ସଚେତନତା ସହିତ ବନ ପଶୁପକ୍ଷୀଙ୍କ ସମ୍ପର୍କରେ ମଧ୍ୟ ବନ ସୁରକ୍ଷା ସମିତି ଗୁଡ଼ିକୁ ନେଇ ସଚେତନତା କାର୍ଯ୍ୟକ୍ରମ ଉତ୍ତର ଘୁମୁସର ବନଖଣ୍ଡ ଆପଣାର କରିବାର ବ୍ୟବସ୍ଥା କରିଛି। କିନ୍ତୁ ମୋ ମତରେ ଆହୁରି ଅଧିକରୁ ଅଧିକ କାର୍ଯ୍ୟକ୍ରମକୁ ଆଗକୁ ନେବାର ଆବଶ୍ୟକତା ରହିଛି ସଚେତନତା ବାବଦରେ ଏବଂ ଲୋକମାନଙ୍କର ସହଯୋଗ ଆଣିବା ବାବଦରେ।
ଆମେ କହିପାରିବା କି ହାତୀ ମୃତ୍ୟୁ ରୋକିବାରେ ସମ୍ପୂର୍ଣ୍ଣ ପକ୍ଷରେ ବନ ବିଭାଗ ଫେଲ୍ ମାରିଛି?
ହାତୀ ମୃତ୍ୟୁ ତ ଯେଉଁ ପ୍ରକାର ହେଇଛି, ସାତଟି ହାତୀର ମୃତ୍ୟୁ ଯେଉଁ ଜୁଲାଇରୁ ଏ ଭିତରେ, ଏ ଚାରିଟି ଭିତରେ ବିଭିନ୍ନ କାରଣରୁ ହାତୀ ମୃତ୍ୟୁ ରହିଛି। ମୁଁ ଭାବୁଛି ଯେଉଁ OTPL ବା ଯେଉଁ ବିଜୁଳି ବିଭାଗ ବି ରହିଛି, ସେମାନଙ୍କ ଦ୍ୱାରା ମଧ୍ୟ ରଥ ଚାଲି ବୁଲେଇକି ସଚେତନ କରିବା, ଯେଉଁଠି ହୁକିଂ ବ୍ୟବସ୍ଥା ହେଉଛି ତାକୁ ବନ୍ଦ କରିବା, ଏଇଥିରେ ବିଭିନ୍ନ ବିଭାଗର ସହଯୋଗ ନେବା ସାଥେ ସାଥେ ଏବେ ଯଦି ପୋଚ ଦ୍ୱାରା ମଧ୍ୟ ଯଦି ହେଇଛି, ଜଙ୍ଗଲ ଭିତରେ ଯେଉଁ ପୋଚ କରୁଛନ୍ତି ତାକୁ ହାତୀ ଖାଇଛି, ମାନେ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ବି ସହଯୋଗ ନେଇକରି ଜବତ କରିବାକୁ ପଡ଼ିବ। ଏସବୁ କଲେ ହାତୀ ମୃତ୍ୟୁକୁ ଆମେ ରୋକିପାରିବା।
ଆଜ୍ଞା, ଆପଣ ପରିଚୟ?
ମୁଁ ସୁରେଶ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ୱାଇଲ୍ଡ ଲାଇଫ୍ ୱାର୍ଡ଼େନର, ଅବୈତନିକ ୱାଇଲ୍ଡ ଲାଇଫ୍ ୱାର୍ଡ଼େନର, ଗଞ୍ଜାମ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ହାତୀ ଏଇ ଲଗାତାର ଏଇ ବର୍ଷ ଚାରିଟା ମରିଛନ୍ତି। ଏହିପରି ଏଇଠି ହାତୀ ମରିବାର ଗୋଟେ ପ୍ରମୁଖ କାରଣ ହେଉଛି ଲୋକ। କେବଳ ଆମେ ଖାଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଦୋଷ ଦେଲେ ହେବନି। ଆମେ ଯେହେତୁ ଆମର ବନଜାତ ଦ୍ରବ୍ୟ ଆମର ଲଘୁ ବନଜାତ ଦ୍ରବ୍ୟ ଯେହେତୁ ଦିଆହେଇଛି, ସବୁ ସରପଞ୍ଚମାନଙ୍କୁ ପରମିଟ୍ ଦିଆହେଇଛି ଆଉ ସେମାନଙ୍କୁ ଅଧିକାର ଦିଆହେଇଛି। ଗ୍ରାମର ଅର୍ଥନୀତି ଜଙ୍ଗଲରୁ ଯାଉଛି, ହେଲେ ଗ୍ରାମ ଲୋକ କାହିଁକି ନିଆଁ ଲଗାଇବେ? ଗାଁ କ'ଣ ଜଙ୍ଗଲରୁ କ'ଣ ନିଆଁ ଅନ୍ୟ ଆକାଶରୁ ଖସୁଛି କି? ଜଙ୍ଗଲ ଲୋକ ଏ ଫରେଷ୍ଟ ଫ୍ରିଞ୍ଜ ଭିଲେଜ ଯେଉଁଟା ଅଛି ଯେ ସେଇ ଯେଉଁ ମହୁଲ ଗୋଟେଇ ଯାଉଛନ୍ତି ନାନା ପ୍ରକାର ଇଏରେ। ଏବେ ଏଇ ଯେଉଁ ହାତୀ ଯାକ ମରିଛନ୍ତି, ଏଇ ଗୋଟିଏ ହାତୀ ଗଲା 3 ଦିନ ତଳେ, 2 ଦିନ ତଳେ ମରିଛି, ତାର ପୋଚ ଗନ୍ଧ ବାହାରିଲା ଯେତେବେଳେ କି କଟାଯାଇଛି। ଏବେ ମଧ୍ୟ ଏଇ ହାତୀ ଏବେ ଏଇଟା ହେଉଛି ଗତ ମଙ୍ଗଳବାର ଦିନ ଏଇଠି ବାଘ ଆମର ବାପାଙ୍ଗିରେ ବୋଦା ପଡ଼ିକିରି ଭୋଜି ହେଇଛି। ବହୁତ ଗୁଡ଼ିଏ ଲୋକ ଆସିକିରି ଭୋଜି କରିଛନ୍ତି ସେ ଜଙ୍ଗଲ ଏରିଆରେ। ହେଲେ ସେଇଠି ଯେଉଁ ମଦ ବିକ୍ରି ହେଇଛି, ସେମାନେ ତିଆରି ଚୋରା ମଦ ବିକ୍ରି କରି ସେମାନେ ପୋଚ କରିଥିଲେ। ଏଇ ହାତୀ ବାରମ୍ବାର ଆସି ସେମାନଙ୍କର ନଷ୍ଟ କରିଛି ପୋଚ, ଆଉ ସେମାନେ ସେଇ ବିଷ ଦେଇଛନ୍ତି ପୋଚରେ, ପୋଚ ଖାଇଛି ହାତୀ ଆଉ ମରିଛି। ଏଇଟା ମୋର ଏନକ୍ୱାରୀରେ ମୁଁ ଯାହା ଅନୁଭବ କରୁଛି। ଆଉ ସେଇଟା ଏଇ ଯଦି ଲୋକାଲ ଲୋକଙ୍କୁ ଆମେ ସରପଞ୍ଚ ଯେତେବେଳେ ପରମିଟ୍ ଦେଇ ପାରୁଛନ୍ତି ଲଘୁ ବନଜାତ ଦ୍ରବ୍ୟର, ସେ କାହିଁକି ଗାଁର ୱାର୍ଡ଼ ମେମ୍ବର ଚାହିଁଲେ ନିଶ୍ଚିତ ଭାବେ ଜାଣିପାରିବ କିଏ ନିଆଁ ଲଗାଉଛି, କ'ଣ କରିପାରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଆସିବ 40 କିଲୋମିଟର ଦୂରରୁ ନିଆଁ ଲାଗିଲା ଜାଗାକୁ ବୋଲେ ଆସିକି କେତେ ପଳେଇଥିବ ନିଆଁ ଗୋଟେ ଘଣ୍ଟା ଭିତରେ ଯଦି ନ ଲିଭେଇବ ନିଆଁ, ସେ କେବେ ତାକୁ ଲିଭେଇ ହେବନି। ତେଣୁକରି ମୁଁ କହୁଛି ଏଇ ଲୋକମାନେ ଗାଁର ସରପଞ୍ଚ ଉପରେ ମଧ୍ୟ ଏମାନେ ଯେହେତୁ ଗ୍ରାଣ୍ଟ ପାଉଛନ୍ତି, ସବୁ ଜିନିଷ ପାଉଛନ୍ତି, ଜଙ୍ଗଲର କାହିଁକି ନଷ୍ଟ ହେବ ଏ ଲୋକମାନଙ୍କ ଦ୍ୱାରା? ଏମାନେ ସେଥିରୁ ଉପକୃତ ହେଉଛନ୍ତି। ଆ ଉପରେ ବିହିତ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେବାକୁ ପଡ଼ିବ।
ସାର୍, ଯେତେବେଳେ ଉତ୍ତର ବନଖଣ୍ଡରେ 14 ଟିକିଆ 15 ଟିକିଆ ହାତୀ ପଲ ପ୍ରତିଦିନ ଚଳପ୍ରଚଳ କରୁଛନ୍ତି, ତା ଉପରେ ବନ ବିଭାଗର ପ୍ରତିଦିନ ନଜର
ପ୍ରତିଦିନ ନଜର ରଖିଛନ୍ତି। ନଜର ରଖିଲେ ମଧ୍ୟ ଏମାନେ ଯଦି ପୋଚରେ ବିଷ ମିଶାଇବେ ହାତୀ ମରିବନି ଆଉ କ'ଣ? ସେ ହାତୀ କ'ଣ ଜାଣିଛି ତାଙ୍କର ନଷ୍ଟ କଲା ବୋଲିକିରି ତୁମର ପୋଚ ନଷ୍ଟ କଲା ବୋଲି ତୁମେ ବିଷ ମିଶାଇ ଦେବ? ଏଇଟା ହେଇଛି ସେମିତି ଘଟଣା।
ମୋ ନାଁ ବିକ୍ରମ ସେଠୀ।
କୋଉଠି ଘର?
ମୋର ଏ ଖମ୍ବାଡ଼ି ବୋଲେ ଗୋଟେ ଗାଁ ଅଛି, ଡୁମାଗୁଆ ପଞ୍ଚାୟତ, ଭଞ୍ଜନଗର ବ୍ଲକ ଭିତରେ।
ଆଜ୍ଞା, କ'ଣ କହିବେ, ଯେଉଁ ତିଲିଙ୍ଗି ଜଙ୍ଗଲ ରହିଛି, ଗୋଟେ ହାତୀର ମୃତଦେହ ଠାବ ହୋଇଛି, କ'ଣ ପୁରା ଘଟଣା ଦେଖାଉଛନ୍ତି? କେବେଠାରୁ ଏମିତି ହାତୀମାନେ ଏଠି ରହନ୍ତି?
ଏଠି ତ କେବେ ବି ହାତୀ ମରିବାର ନାହିଁ। ଏବେ କାହିଁ ବାରମ୍ବାର ଗୋଟେ ଦୁଇଟା ହାତୀ ମରିଗଲେଣି। କ'ଣ ପ୍ରୋବ୍ଲେମ୍ ହେଉଛି ସେ ବିଷୟରେ ତ ଆମେ କହିପାରିବୁନୁ। ଆଉ ଏଇଟା ତ ବନ କର୍ମଚାରୀ ତାଙ୍କେ ଠିକ୍ ଜଗା ରଖା କରିବେ, ଠିକ୍ ଦାୟିତ୍ୱ ନେଲେ ଏସବୁ ମାନେ ଅସୁବିଧା ହେଇନଥାନ୍ତା। ଆଉ ଲୋକମାନେ ଯେମିତି କାଠ ନେଲେ ଯେମିତି ମାନେ ଲୋକଙ୍କୁ ସେମାନେ ଗାଇଡ଼ କରୁଛନ୍ତି, ମାନେ ହାତୀ ହେଲା ଆମର ଜାତୀୟ ପଶୁ, ତାଙ୍କ ଉପରେ ଯଦି ମାନେ ଗୁରୁତ୍ୱର ନେଇକିରି ଯଦି ଇଏ ଷ୍ଟ୍ରିକ୍ଟ କଲେ ଏସବୁ ଅସୁବିଧା ହେଇନଥାନ୍ତା।
ଆଜ୍ଞା, କ'ଣ କହିବେ, ଏ ଅଞ୍ଚଳ ଯେଉଁ ତିଲିଙ୍ଗି ଜଙ୍ଗଲ ରହିଛି, ହାତୀମାନଙ୍କ ରହଣୀ ସ୍ଥଳ ବୋଲି କୁହାଯାଉଛି, କ'ଣ କହିବେ?
ଇଏ ହେଉଛି ତିଲିକି ଗ୍ରାମର ଏଇ ଗୋଟେ ଆମର ଇଏ ହେଉଛି ପିତାଚାରେଙ୍ଗା ଘାଇ। ଏ ଭିତରେ ସବୁ ହାତୀ ଆସିକିରି ପାଣି ପିଇକିରି ଏଇଠି ସବୁ ରହୁଛନ୍ତି ନିଘଞ୍ଚ ଜଙ୍ଗଲ ଭିତରେ। ଆଉ
ଏବେ ଯେଉଁ ହାତୀ ମୃତଦେହଟି ଦେଖିଲେ, କ'ଣ ଅନୁମାନ କରୁଛନ୍ତି, କେମିତି?
ଅନୁମାନ ବୋଲେ ସେ 5-7 ଦିନ ହେଲା, ସେ ଅନୁମାନ ଜଣାପଡ଼ୁଛି 5-7 ଦିନ ହେଲା ପୋକ ଡାଲୁ ଡାଲୁ ହେଇଗଲାଣି। ତେଣୁକରି ସେ ତ
ନ୍ୟାଚୁରାଲ ଡେଥ୍ ହେଇଥିବ ନା କିମ୍ବା ହତ୍ୟା କରିଥିବ ନା ହାତୀ ହାତୀ ଭିତରେ ଗଣ୍ଡଗୋଳ?
ସେଇଟା ତ କହିପାରୁନୁ ଆଜ୍ଞା।
କ'ଣ ଅନୁମାନ ତଥାପି କରୁଥିବେ?
ଅନୁମାନ ବୋଲେ ସେ ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ସେ ଜଙ୍ଗଲ ବିଭାଗ କହିପାରିବ ସେ କ'ଣ ହେଇଛି କ'ଣ ନାହିଁ। ସାଇଣ୍ଟିଫିକ୍ ଆସିବେ, ସେମାନେ ଯାହା ଇଏ କରିବେ ସେମାନେ ଜାଣିପାରିବେ। ଆଉ ଆମେ ତ ଜାଣିନୁ ସେ ବିଷୟରେ।
ଆଉ ପାଖାପାଖି ଅଞ୍ଚଳ ବହୁତ ଲୋକ ଆସନ୍ତି ଦେଖିବାକୁ, କେବେ ଆଗରୁ ଏମିତି ହାତୀ?
ନାଇଁ, ଆଗରୁ ହାତୀ ଆମେ ଜାଣିନୁ ସାର୍, ମରିଥିବ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।